ଆସିବେ। ଶ୍ରୀ ମନୋରଞ୍ଜନ ଘଡ଼େଇ, ଜୟନ୍ତ ବ୍ଲକର ବ୍ଲକ ଅଧ୍ୟକ୍ଷ ଶ୍ରୀ ମନୋରଞ୍ଜନ ଘଡ଼େଇ, ଆପଣଙ୍କୁ ମଧ୍ୟ ମଞ୍ଚକୁ ଆମେ ଆଗ୍ରହ କରୁଛୁ, ଆପଣ ମଞ୍ଚକୁ ଆସିବେ। ଶ୍ରୀ ମନୋରଞ୍ଜନ ଘଡ଼େଇ, ଆମେ ତାଳି ମାରିବା, ତାଳି ପାଇଁ କଞ୍ଜୁସ କରିବାନି କେହି। ଶ୍ରୀ ମନୋରଞ୍ଜନ ଘଡ଼େଇ, ଜୟନ୍ତ ବ୍ଲକର ବ୍ଲକ ଅଧ୍ୟକ୍ଷ, ଆପଣଙ୍କୁ ମଧ୍ୟ ମଞ୍ଚକୁ ଆମେ ନିମନ୍ତ୍ରଣ କରୁଛୁ। ଶ୍ରୀମତୀ ଉର୍ମିଳା ନାୟକ, ଭଦ୍ରକ ବ୍ଲକର ବ୍ଲକ ଅଧ୍ୟକ୍ଷ, ଆପଣଙ୍କୁ ମଧ୍ୟ ମଞ୍ଚକୁ ଆମେ ଆଗ୍ରହ କରୁଛୁ, ଆପଣ ମଞ୍ଚକୁ ଆସିବେ।
ନିଶ୍ଚିତ ରୂପରେ ଲଗାତାର ଭାବରେ କହି ଆସୁଥିଲେ ଯେ ଯେଉଁଭଳି ଭାବରେ ରାଜ୍ୟ ବିଜେଡିରେ ବିଗତ 4ରୁ 5 ମାସ ହେବ କନ୍ଦଳ ଦେଖିବାକୁ ମିଳୁଥିଲା ଏବଂ ବିଶେଷ କରି ଭଦ୍ରକର ରାଜନୀତିକୁ ନେଇ ଯୋଉ ହଇଚଇ ସୃଷ୍ଟି ହୋଇଥିଲା ସେଇ
ଶ୍ରୀମତୀ ସୁମତି ସେଠୀ, ଭଣ୍ଡାରୀପୋଖରୀ ବ୍ଲକର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସୁମତି ସେଠୀ, ଆପଣ ମଧ୍ୟ ମଞ୍ଚକୁ ଆସିବେ।
ନିଶ୍ଚିତ ରୂପେ ଯେଉଁଭଳି ଭାବରେ ଭଦ୍ରକର ରାଜନୀତିରେ ଯେଉଁଭଳି ଭାବରେ ବଡ଼ ଧରଣର ଗୋଟିଏ ହଇଚଇ ସୃଷ୍ଟି ହୋଇଥିଲା ବିଗତ 4ରୁ 5 ମାସ ହେବ ଲଗାତାର ଭାବରେ, ସେଥିରେ ଆଜି ବର୍ତ୍ତମାନ ଅବସାନ ଘଟିଛି ଏବଂ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଇଏ ହେଉଛି ବିଜେପିର ରାଜ୍ୟ କାର୍ଯ୍ୟାଳୟ, ଯାହାକି ଭୁବନେଶ୍ୱରରେ ଅବସ୍ଥିତ।
ଶ୍ରୀ ବଦ୍ରି ରାଉତ, ଜିଲ୍ଲା ପରିଷଦ, ଭଦ୍ରକ ଜିଲ୍ଲାର ଜିଲ୍ଲା ପରିଷଦ ସଦସ୍ୟ, ଆପଣଙ୍କୁ ମଧ୍ୟ ମଞ୍ଚକୁ ଆମେ ଆଗ୍ରହ କରୁଛୁ, ଆପଣ ମଞ୍ଚକୁ ଆସିବେ।
ସେଠିକାର ଦୃଶ୍ୟ, ଯେଉଁଠାରେ କି ରାଜ୍ୟ ସଭାପତି ଉପସ୍ଥିତ ରହିଛନ୍ତି, ଭଦ୍ରକର ଯିଏ ବିଧାୟକ ରହିଛନ୍ତି ଆପଣ ଦେଖିପାରିବେ, ବିଧାୟକ ଉପସ୍ଥିତ ରହିଛନ୍ତି।
ପ୍ରଣତି କାନ୍ତି ସାମଲ, ଉପାଧ୍ୟକ୍ଷ, ଭଣ୍ଡାରୀପୋଖରୀ ବ୍ଲକ, ଆପଣ ମଧ୍ୟ ମଞ୍ଚକୁ ଆସିବେ।
ସମସ୍ତଙ୍କର ଉପସ୍ଥିତିରେ ହିଁ ଆପଣ ଦେଖିପାରୁଛନ୍ତି ଲଗାତାର ଭାବରେ ବିଜେପିରେ ମିଶୁଛନ୍ତି ସେମାନେ ଆଜି।
ପ୍ରଣତି।